ତଦନ୍ତ ପରେ ତଦନ୍ତ ହେବ, ଡେଟ୍ ପରେ ଡେଟ୍ ପଡ଼ିବ, ତଦନ୍ତ ପରେ ତଦନ୍ତ, ଡେଟ୍ ପରେ ଡେଟ୍, ଏ ଚାଲିବ। ତାପରେ ସରକାର ଶେଷ। ତଦନ୍ତ ହଉ, କିଛି ଅସୁବିଧା ନାହିଁ, ତଦନ୍ତ କରିବା ଦରକାର। ମୁଁ ତ ସପୋର୍ଟ କରୁଛି। ମାନ୍ୟବର ମନ୍ତ୍ରୀ ବିଭୂତି ଜେନା ଯେଉଁ କଥା କହିଛନ୍ତି, ମୁଁ ତାକୁ ସ୍ୱାଗତ ଯୋଗ୍ୟ। ତଦନ୍ତ ହେବା ଦରକାର, ତଦନ୍ତ ହେବା ଦରକାର, ଲୋକଲୋଚନକୁ ସେ ତଦନ୍ତ ରିପୋର୍ଟ ଆସିବା ଦରକାର।
ବାବୁ, ଆପଣ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିଲେ, ଗୋଟେ ଚର୍ଚ୍ଚା ହେଉଛି ବିଳମ୍ବ ହେଉଛି ଏଥିପାଇଁ କି ଗୋଷ୍ଠୀ ଭିତରେ ଫସିଛି, ସେଥିପାଇଁ AICC decision ନେଇପାରୁନି, ଘୋଷଣା କରିପାରୁନି କିଏ ପିସିସି ସଭାପତି ହବ, କଣ କହିବେ?
ମୁଁ ଦିଲ୍ଲୀ ଯାଇ କେଉଁ ନେତାଙ୍କୁ ମିଶିନି। ଦିଲ୍ଲୀ ଯାଇ ଆଜି ବି କହୁଛି, କେଉଁ ନେତାଙ୍କୁ ମିଶିନି। ମୋ ପୁଅ ପାଖରେ ଥିଲି। ଆମର ସେଇଠି ଘରଟିଏ ଅଛି, ଭଡ଼ା ଘରଟିଏ, ସୁନ୍ଦର ଘରଟିଏ ଅଛି ଭଡ଼ାରେ। ସେଇଠି ରହିଲି, ଖାଇଲି, ପିଇଲି। ମୋ ପୁଅ ପାଇଛି ଏ ଯେଉଁ କ'ଣଟା ସେଇଟା ଯେଉଁ କହୁଛନ୍ତି ସର୍ଭିସ୍, ଅଲ୍ ଇଣ୍ଡିଆ ସର୍ଭିସରେ ଭଲ ର୍ୟାଙ୍କରେ ଆମର ଟୁନାର ପୁଅ, ମୋ ଭାଇର ପୁଅ, ସେ ପାଇଛି। ମୁଁ ରହିଥିଲି, କିଛି ଅସୁବିଧା ନାହିଁ। ଏ କିଏ ହେବ କ'ଣ ନାହିଁ, ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ କରିବେ।